ହେଲା ଜନ୍ମ।
ହେଲା ଜନ୍ମ।
ଯେତେବେଳେ ପୁତ୍ର ଜନ୍ମ ହେଲା, ସେତେବେଳେ ମାତା ଘରେ ନଥିଲା।
ହେଲା। ହଁ।
ଏ ମୂର୍ଖ ଗାହକ, ହନୁମାନ ଜୟନ୍ତୀ କେନ୍ ଜାଣସୁ?
ହଁ। ହଁ।
ଯେତେବେଳେ ନାଚି ଯାଉଛୁ, ହନୁମନ୍ତ ନା ତୁମ ପର ବୁଢବା।
ହଁ। ହଁ।
କେନ୍ତା ନା ପରେ ବାଧେ ତତେ?
ହଁ।
ତୁମ ପର ବେ ବୋଲଛୁ ମତେ।
ହଁ।
ତୁଇ ପଇସା ଦେছি ତୁମ ପର ମତେ ଜାନି। ତୁଇ ତୁମ ପର ବେ।
ହଁ।
ବସିଲା କରେ ହେନ। ଆବାଜ ନାଇଁ କର। ରୁବାବ କରୁଛେ। କାନି ପକାଲାନ ଦେଖ, କାନି ପକାଲାନ। ଏନା କାନ୍ଦରେ। ଏନା କାନ୍ଦବ?
ଏ ନା କାନ୍ଦବେ।
ପୁରା କାନ୍ଦଲାନ ଦେଖ। ନାଇଁ କାନ୍ଦ।
ହଁ।
ତ ବାୟକ ବାବୁ, ମୁଁ ଯେନ୍ଟା କହିଲି ଭୁଲ ବୋଲି ପ୍ରମାଣ କରି ନା ପାରୁ। ହୁଏତ ଅନେକ ପ୍ରକାର ଥିବା। ଗୌରାଙ୍ଗ ମହାପ୍ରଭୁ 10 ମାସ ବି ଜନ୍ମ ହେଲା ଯେନ୍ଟା ପ୍ରମାଣ ଅଛେ। ହଇତେ ହଇତେ ଗର୍ଭ ହଇଲା 13 ମାସ, ତଥାପି ଭୂମିଷ୍ଠ ନୁହେଁ ମିଶ୍ର ହେଲେ ତ୍ରାସ। ନୀଳାମ୍ବର ଚକ୍ରବର୍ତ୍ତୀ କରିଲେ ଗଣିଆ, ଏହି ମାସ ପୁତ୍ର ହେବ ଶୁଭକ୍ଷଣ ପାଇଆ। 13 ମାସ ବି ଭଲ। ତୁଇ ବାନିବୁ ଗାଁରେ ହନୁମାନ ଜୟନ୍ତୀଟା ରୁଆନୁଛି, ଯେନ୍ଟା ସଭେ ଯାଉଛନ୍।
ହଁ।
ତତେ ଯେନ୍ଟା ପ୍ରଶ୍ନ ପଚାରି ସେ ଉତ୍ତର ତୁ ଦିନେ ପାରବାର ପହଲା।
ନା ପାରବା।
କେନ୍ କେନ୍ ଦିନେ ଅନ୍ନପ୍ରାଶନ ନା କରନେ ବରମସିଆ?
ହଁ।
କେବେ କହିବୁ ରେ ବରମସିଆ?
ହେଟା ତମେ ବୁଝି କହଲା ହୋ, ତମେ ବୁଝି ନା ପାରଲ।
କେବେ କହିବୁ ହେଟା? ଭଗବାନ ବିଷ୍ଣୁ ଶ୍ୟାମଳ ବର୍ଣ୍ଣ ହେଲେ କାହିଁକି?
ହଁ।
କେବେ କହିବୁ ରେ ବରମସିଆ?
ହଁ।
ଏ ବରମସିଆ କେବେ କହିବୁ ହେଟା? କୀର୍ତ୍ତନ କରୁଛି।
ହଁ।
କେନ୍ତା ବାଧା ହଉଛେ ତତେ?
ହଉଛେ।
ବାଧା ହଉଛେ? ପ୍ରଶ୍ନ କରୁଛି ମତେ।
ହଁ।
ଏ ବାବୁ, କେନ୍ତା ଆସବା? ଥାବେ ଥାବେ। ଗୌରା ରେ, ଗୌରା ରେ, ଗୌରା, ଗୌରା।
ଆଚ୍ଛା।
କେନ୍ତା ସହା?
ହଁ।
ଏ ବୋଲେ, ଆରେ ନବଦ୍ୱୀପ ଛାଡ଼ି ତୁଇ ପଲେଇ ଗଲୁ। 24 ବରଷେ ତୁଇ ସନ୍ନ୍ୟାସୀ ହେଲୁ।
क्या बात!
କାଁ ବୋଲছি ଦେଖ ତ। କାଁ କେନ୍ତା ହଉଛି ରେ ତୁଇ?
ଶୁଣ୍ଠି ଆର୍ ଲବଙ୍ଗ ଦୁଇଟା ମିଶେଇକିରି ଖାଇ ନିଜେ କାଁ ବୋଲବୁ?
ଏ ବାବୁ, କାଁ ବୋଲଛନ୍?
କହ, କହ।
ଆରେ କାହାର ମୁହଁ ଦେଖି ମୁଇଁ ଜି ରହେମି।
क्या बात!
କାଁ ବୋଲଛେ?
ହଁ।
ଏ ତୋର ଲାଗି ହାୟ ରେ।
ବିଲକୁଲ।
ଏ ତୋର ଲାଗି ତ ହେଲା ବରବାଦ ବିଷ୍ଣୁ ପ୍ରିୟାର ଜିନ୍ଦଗି। ସତ୍ୟନାରାୟଣ ପୂଜାଟା ପଚାରିଛନ୍ ଆମର ବାହା।
ହଁ।
ଯେନ୍ ପୂଜା କରସନ୍, ତୀର ଗড়ା ହେଇছে ଚାରିଟା।
ହଁ। ଗଡ଼ା ହେଇଛି।
କେନ୍ କେନ୍ ଦିଗରେ କିଏ କିଏ ବୋଲେ କୁଟୁମ୍ବ ପଇସା ସୋର ନା ପାବାର।
କିଛି ନାଇଁ।
ଥରେ ତୋର ବାହା ତ ସୋର ନା ପାବାର, ତୁଇ ବି ଅଧମ କିଛି ନାଇଁ ଜାନବାର ଏ ଗାହକ ଚକଡ଼ା ମୁଡ଼ିଆ।
ନରେନ ହବ ନରେନ୍ଦ୍ର, ତୁଇ ଜାନି ପୁରାଣର କଥା ଆଲୋଚନା କରୁଛୁ, ତୋର ଅରିଜିନାଲ କଥା ମାନେ ଯଦି ଗାଁ ବାଲକୁ କହିମି ତୁଇ আর ରହିବୁই ନୁ। ସେ ଯେନ୍ ଚାଉଳ ନେଇ ଯାସୁ 10 ଖବର ଦେସି।
ହେନ୍ତା କିଛି ନାଇଁ, ଚିନ୍ତା ନାହିଁ।
ଆସୁ।
ଏଇ, ଆରେ ନବଦ୍ୱୀପ ଛାଡ଼ି ତୁଇ ପଳେଇ ଗଲୁ, 24 ବରଷେ ତୁଇ ସନ୍ନ୍ୟାସୀ ହେଲୁ। ନବଦ୍ୱୀପ ଛାଡ଼ି ତୁଇ ପଳେଇ ଗଲୁ, 24 ବରଷେ ତୁଇ ସନ୍ନ୍ୟାସୀ ହେଲୁ। କାହାର ମୁହଁ ଦେଖି ମୁଇଁ ରହେମି?
ବିଲକୁଲ।
আর কাঁ বলছে? এ তোর লাগি হায় রে।
क्या बात!
এ তোর লাগি তো হেলা বরবাদ প্রিয়া জিন্দগি। ଆମେ କୀର୍ତ୍ତନ କରୁଛୁ ଦେଖ।
କହ।
ତୋତେ କେସେ ଔଷଧ ଲାଗୁଛି, ତୁଇ ହସି ପକଉଛୁ।
ହସୁଛୁ।
ଘା କାନ୍ଦଲୁ, ଲହ ଲୁହା ପୁଛି କିଛି ହସେଇ ପାରିଲୁ, ସେଟା ବଡ କଥା ଟିଏ।
ବଡ କଥା।
ଇବୁ ଆମେ ଥିଲା ତ ତୁଇ ଉଠିଲେ, ଆମେ ବସିଥିଲେ ବି ତୁଇ କାନ୍ଦୁଛୁ।
ହଁ।
ହେନୁ କାଁ ତୋର ଦୁଃଖର କଥା ଅଛି?
କିଛି ନାହିଁ।
ତୁଇ କୀର୍ତ୍ତନ କରୁଛୁ, ତୁଇ କାନ୍ଦୁଛୁ।
ହଁ।
ହେଁ?
ହଁ।
ଦେଖ ତ କେନ୍ତା ହଉଛି। ହଁ, ଏ ଟେଙ୍ଗଟା କେନ୍ତା ଲାଗୁଛି ରେ? କେନ୍ତା ଲାଗୁଛି? ବର୍ଷା ହେବା? ତୁମ ପର ନେବୁ ଅରୁଣ।
ଆସୁ ଆସୁ।
କାଁ ବୋଲଛେ?
ହଁ।
ଏ ବାବୁ, ତୋର କଥା ଭାବୁଛେ ମୁଇଁ ବସି ରାତି ଦିନ,
ହଁ।
ଫିରି ଆବୁ ବୋଲି କରି ଦେଖୁଛେ ସପନ। 24 ବରଷ ତୁଇ ସନ୍ନ୍ୟାସୀ ହେଲୁ, ନବଦ୍ୱୀପ ଛାଡ଼ି କରି ପଳେଇ ଗଲୁ। କାହା ମୁହଁ ଦେଖି ମୁଇଁ ରହେମି? ଏ ତୋର ଲାଗି ହାୟ ରେ, ଏ ତୋର ଲାଗି ତ ହେଲା ବରବାଦ ଏ ତୃପ୍ତିଆ ଜିନ୍ଦଗି। ବାହାକ ତ ଯେତେବେଳେ ଶ୍ଲୋକଟେ ବଜାବାର କଥା ବଜାବା, ଗାହକ ଯେତେବେଳେ ଗାଇବାର କଥା ଗାଇବା।
ବଜାବା।
ନାଇଁ, ଦୁଇ ଜଣ ବିଚାର କରୁଛନ୍, ଜାନି ତୁଇ ଗାଇବୁ କି ମୁଇଁ ବଜାମି। ହେନୁ ମିଟିଂ କରିକି ଆବ ଯଦି କିଏ ଗାଇବ ବଜାବ ଯେ ଆଗୁ।
ହଁ।
କେନ୍ତା ଲାଗୁଛେ?
ହଁ।
ବହୁତ ବାଧା ହବା ତତେ।
ଧ୍ରିମି ଧ୍ରିମି ତା ତଖିଟା ନାଚତ ରାଧେ।
ହଁ।
ଏଇଟା ପରେ ଓଡ଼ିଶୀ ନୃତ୍ୟ ବାଦ୍ୟ ନା ବନ?
ହଁ, ଏବେ ବାହାରିଛି ଏଟା।
କିନ୍ତୁ କାଣା ଓଡ଼ିଶୀ ଗୀତ ଯଦି ଗାହକ ବାଲା ଭାଇ ଏନୁ ବାହାଘର ଧର୍ମ ହଉଛେ ତାର ବୋଲ ବାଦ୍ୟ ବଜାବ।
ଛାଡ଼ି ଦେ ହାତି ନା ହାତି ହୋ।
ଯଦି ଜାଣିଥିବୁ ପକ୍କା ଔଷଧ ନା ହୋ ଗ୍ୟାରେଣ୍ଟି ମାଲି।
ଏ ବାବୁ।
ଆସୁ।
ଭାଇ ଚମ୍ପୁଟେ ଗାବାଲେ କହିଛନ୍।
କହିଛନ୍।
ଚମ୍ପୁଟେ ଗାଇଦମା।